ଏଇଟା ଯେହେତୁ ଖରା ଦିନ ଚାଲିଛି, ଆମ୍ବ ସିଜନ୍, ତ ଆମ୍ବ ସିଜନ୍ ହେବ, ଆମ୍ବ ଖଟା କରିବାନି, ଲୁଣ ଲଙ୍କା ଲଗାଇକି ଆମ୍ବ ଖାଇବାନି, ଏମିତି ହେଲେ ତ ଆମ୍ବର ମୋତେ ଲାଗୁଛି ଅପମାନ ହିଁ ହେବ। ତ ଆଜି ମୁଁ ଆମ୍ବ ଖଟା ପ୍ରସ୍ତୁତ କରିଥିଲି। ଆମ୍ବ ଖଟାଟା ଦେଖିକି ଆପଣମାନେ ଜାଣିପାରୁଥିବେ ଆମ୍ବ ଖଟାଟା କେମିତି ହେଇଥିବ। ଦେନ୍ ସବୁ ରୋଷେଇ ସାରିଲା ପରେ ଅବସ୍ଥାଟା କ'ଣ ଆପଣମାନଙ୍କୁ କ'ଣ ବା କହିବି, ଆପଣମାନେ ବି ଜାଣିପାରୁଥିବେ। ସବୁ ବୃକ୍ଷଲତା ଆମର ପାଣି ଦେଇଦେଲି। ଏଇଟା ଯେହେତୁ ଖରାଦିନ ଚାଲିଛି, ବୃକ୍ଷଲତା ତ ଥରକ ଦିନକୁ ଥରେ ପାଣି ଦେବାକୁ ପଡ଼ିବ, କାରଣ ଆମେ 10 ଥର ପାଣି ପିଇଲେ ବି ଶୋଷ ମେଣ୍ଟୁନି। ତାପରେ ଏଇଟା ଦିନବେଳା ତ ମୁଁ ପଖାଳ ଖାଉଛି। ଦେନ୍ ପଖାଳ ନେଇକି ପଳେଇ ଆସିଲି ଖାଇବା ପାଇଁ। ଦହି, ଆମ୍ବ ଖଟା, ଭଜା ମୁଁ ନେଇକି ପଳେଇ ଆସିଲା ପରେ ଦେନ୍ ଆଜି ଟିକେ ଇଚ୍ଛା ହେଲା କାହିଁକି କବର୍ଡ଼ ସଫା କରିବା ପାଇଁ। ଲୁଗା ଲୁଗି ସବୁ ସାଇଜ୍ କରିକି ରଖିଲି। ଦେନ୍ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ମୋର ଥିଲା ଯେଉଁ, ତ ଗୋଟେ ଲଗେଜରେ ଭର୍ତ୍ତି କରି ତାକୁ ପ୍ୟାକିଂ କରି ରଖିଦେଲି, କାହିଁକିନା ସେଇ ଭିତରେ ଥିଲା ଜାଗା ହେଉନଥିଲା। ଏବେ ଦେଖନ୍ତୁ କେମିତି ଦେଖାହେଉଛି। ଦେନ୍ ସନ୍ଧ୍ୟାବେଳେ ମୁଁ ଆଜି ଛେନାପୋଡ଼ ସହିତ ମିଠା ଟିକେ ଖାଇ ଦେଇଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଟାଟା। ଦେଖା ଆପଣ ଗୋଟେ ନୂଆ।